ସ୍ୱାଗତମ। ଶୁଭ ସକାଳ ପିଲାମାନେ। ମୁଁ ଯଶୋବନ୍ତ ସାହୁ, ଜେଏନ୍ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ। ସରକାରଙ୍କର ଅଭିନବ ପ୍ରୟାସ ଶିକ୍ଷା ସଂଯୋଗ ଜରିଆରେ ଆଜି ମୁଁ ଆଉ କିଛି ପଢ଼େଇବାକୁ ଯାଉଛି। ଆଗରୁ ମଧ୍ୟ ମୁଁ ଏହି ଯୋଜନା ଜରିଆରେ ପଢ଼େଇଛି ଏବଂ ତୁମେମାନେ ମଧ୍ୟ କିଛି ଶିଖିଛ। ଆଗରୁ ମୁଁ ମାଧ୍ୟମିକ ବୀଜଗଣିତ ବହିର ସରଳ ସହ ସମୀକରଣ ବିଷୟରୁ ତୁମକୁ ସରଳ ସହ ସମୀକରଣକୁ କେମିତି ସରଳ ଭାବରେ କରାଯାଇପାରିବ ବୁଝେଇଥିଲି। ସେଥିପାଇଁ ଆମକୁ ପାଞ୍ଚଟା ପ୍ରଣାଳୀ ଥିଲା। ସେ ପାଞ୍ଚଟି ପ୍ରଣାଳୀ ହେଉଛି ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ ଏବଂ କ୍ରାମର୍ସ ନିୟମ ଏବଂ ସବା ଶେଷରେ ଥିଲା ଲେଖଚିତ୍ର। ଏବଂ ଲେଖଚିତ୍ରର ମୁଁ ସବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ଏବଂ ଏକ୍ଜାମ୍ପଲ ଆଗରୁ ପଢ଼େଇଥିଲି। ଆଜି ପୁନର୍ବାର ସେଇ ଲେଖଚିତ୍ରର ଅବଜେକ୍ଟିଭକୁ କେମିତି କରିପାରିବ, ତା ପାଇଁ ଆମେ ଗୋଟେ ଫ୍ଲୋ ଚାର୍ଟ ତିଆରି କରିବା। ଯୋଉ ଫ୍ଲୋ ଚାର୍ଟ ତିଆରି କରିବା, ଯୋଉଟାକି ବହି ମଧ୍ୟରେ ନାହିଁ ଏବଂ ତାକୁ ଆମେ ମନ ମଧ୍ୟରୁ ତିଆରି କରିବା, ଯୋଉଟାକି ବୁଝିବା ପାଇଁ ସହଜ ହେବ ଏବଂ ସର୍ଟ କୋଶ୍ଚିନ୍କୁ ସଠିକ ଭାବରେ କରିପାରିବ ଏବଂ କମ ସମୟରେ ହେଇପାରିବ। ସେଥିପାଇଁ ମୁଁ ଲାଇନ୍ ଆଗରୁ ଯେଟା ତମକୁ କହିଥିଲି, ସେ ଲାଇନ୍ ମାନେ ତମକୁ ଆଉ ଥରେ ମଧ୍ୟ କହୁଛି। ପିଲାମାନେ ଲକ୍ଷ୍ୟ କର। L1 ଯୋଉଟାକି a1x plus b1y plus c1 is equal to 0 ଏବଂ ଆକୁ ମଧ୍ୟ ସମୀକରଣ 1 ଦେଇପାରିବା। ଆଉ ଗୋଟେ ହେଉଛି L2 is equal to a2x plus b2y plus c2 is equal to 0। ଆକୁ ସମୀକରଣ 2 ମଧ୍ୟ ଦେଇପାରିବା। ଆକୁ ଆମେ କ'ଣ କରିବା ନା ତିନି ଭାଗ ବିଭକ୍ତ କରିଦେବା। କ'ଣ ତିନି ଭାଗ ବିଭକ୍ତ କରିଦେବା ଦେଖିବା। 1, 2, ଆଉ ଗୋଟେ ହେଉଛି 3। ପ୍ରଥମେ ଯେହେତୁ ଲେଖଚିତ୍ର ପଢୁଛୁ, ଲେଖଚିତ୍ର ପ୍ରକାଶ କରିବା। ଲେଖଚିତ୍ର, ପ୍ରଥମ ଲେଖଚିତ୍ର ହେଉଛି ଏମିତି କରିବା। ଏକ୍ସ, ଏକ୍ସ ଡ୍ୟାସ୍ ଅକ୍ଷ, ୱାଇ, ୱାଇ ଡ୍ୟାସ୍ ଅକ୍ଷ ଏବଂ ଏହାର ଛେଦ ବିନ୍ଦୁ 0। ଏଠି ଲାଇନ୍ 1, ଲାଇନ୍ 2 ଏଇଭଳି ଭାବରେ ଥିବେ। L1, ଏଟା L2। P ବିନ୍ଦୁରେ ଛେଦ କରିଛନ୍ତି। ବିନ୍ଦୁର ମୂଲ୍ୟ ହେଉଛି ଆଲଫା ଆଉ ବିଟା। ଦ୍ୱିତୀୟକୁ ପୁଣି ଯିବା। ଏକ୍ସ, ଏକ୍ସ ଡ୍ୟାସ୍ ଅକ୍ଷ, ୱାଇ, ୱାଇ ଡ୍ୟାସ୍ ଅକ୍ଷ, ଛେଦ ବିନ୍ଦୁ 0। ଏଠି କ'ଣ ହେଇଛି ନା L1 ସରଳ ରେଖା ଉପରେ L2 ସମାପିତ ହେଇଯାଇଛି। ତୃତୀୟରେ ସେମିତି ଦେଖିବା। ତୃତୀୟ ଲେଖଚିତ୍ର କଲେ ଏମିତି କରିବା। X, X dash, Y, Y dash, ଛେଦ ବିନ୍ଦୁ 0। ଏଠି କ'ଣ ହେଇଥିବ ନା ଲାଇନ୍ 1ଟା ଲାଇନ୍ 2 ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିବ, ମାନେ କେହି କାହାକୁ ଛେଦ କରିନଥିବେ, ଅର୍ଥାତ୍ ସମାନ୍ତର ହେଇଥିବେ। ବର୍ତ୍ତମାନ ଲେଖଚିତ୍ର ଜାଣିଗଲେ। ଲେଖଚିତ୍ର ଅନୁଯାୟୀ ଆମେ ଅନୁପାତ ଲେଖିବା। ଅନୁପାତଟି କ'ଣ ହବ ନା ଅନୁପାତ ହେଉଛି a1 by a2 not equal to b1 by b2। ଦ୍ୱିତୀୟଟା ହେଉଛି a1 by a2 equal to b1 by b2 equal to c1 by c2। ତୃତୀୟଟା a1 by a2 equal to b1 by b2 not equal to c1 by c2। ଆଉ ଗୋଟେ କଥା ଏଠି ମନେ ରଖିବା ନା ଏଇଠି କ'ଣ ହେଇଛି ନା L1 ଓ L2 ରେଖାଦ୍ୱୟ ଏକ ବିନ୍ଦୁରେ ଛେଦ କରନ୍ତି। ଏଠି L1 ଓ L2 ଏକ ଓ ଅଭିନ୍ନ। ଏଠି L1 ଓ L2 ପରସ୍ପର ସମାନ୍ତର। ଜାଣିବା ପାଇଁ ଲେଖିଦେବା ସମାନ୍ତର। ଅନୁପାତ ପରେ ସମାଧାନକୁ ଯିବା। ସମାଧାନ ଯିବା। ସମାଧାନ କ'ଣ? ଯଦି A1 ଅନୁପାତ A2 ମାନେ ଅସମାନ ହୁଏ B1 ଅନୁପାତ B2, ତାହେଲେ ତାର ସମାଧାନ ହେବ କ'ଣ ନା ସଙ୍ଗତ କମା ସ୍ୱତନ୍ତ୍ର ଓ ଅନନ୍ୟ ଏବଂ ଏହାର ଏକମାତ୍ର ସମାଧାନ ସମ୍ଭବ। ଏକମାତ୍ର ସମାଧାନ ସମ୍ଭବ। ଏଠି ହବ କ'ଣ ନା ସଙ୍ଗତ ଓ ନିର୍ଭରଶୀଳ। ଆଉ ଏଠି ତାର ଅସଂଖ୍ୟ ସମାଧାନ ସମ୍ଭବ।
ଏଠି ହବ କ'ଣ ନା ଅସଙ୍ଗତ, ଅର୍ଥାତ୍ କେହି କାହାକୁ ଛେଦ କରିନାହାନ୍ତି ବା ସମାନ୍ତର, ଅସଙ୍ଗତ ବା ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ। ପିଲାମାନେ ଦେଖ, ଆମେ ଆଗରୁ ସବଜେକ୍ଟିଭ ପଢିଥିଲେ। ଏଠି ଅବଜେକ୍ଟିଭକୁ ମନେ ରଖିବା ପାଇଁ, ଲେଖଚିତ୍ରର ଅବଜେକ୍ଟିଭ ମନେ ରଖିବା ପାଇଁ ଏଇ ଥିମ୍ସଟା ପୁରା ମୁଣ୍ଡରେ ମନେ ରଖିବାକୁ ପଡିବ। ଆଚ୍ଛା, ତମେ ଭାବୁଥିବ ଯେ ସାର୍, ଆମେ ଏଥିରେ ତ ପଢିଗଲୁ, କିନ୍ତୁ ତାର କୋଶ୍ଚିନ୍ କେମିତି ଆସିବ? କୋଶ୍ଚିନ୍ ମନେକର ଆସିଥିବ, ଦୁଇଟା ସମୀକରଣ ଲାଇନ୍ ଲାଇନ୍ ଦେଇଥିବ। ମନେକର ଅନନ୍ୟ ସମାଧାନ କେତେବେଳେ ହବ, ସଙ୍ଗତ କେତେବେଳେ ହବ, ସ୍ୱତନ୍ତ୍ର କେତେବେଳେ ହବ, ସମାଧାନ ଅସମ୍ଭବ କେତେବେଳେ ହବ, ଏଇଟା ଜାଣିବା ପାଇଁ ଆମେ କଣ କରିବା ନା ଏଇଟା ମନେ ରଖିବା। ତାହେଲେ ଆମେ କଣ ଜାଣିଲୁ? ସରଳ ସହ ସମୀକରଣକୁ ସାଧାରଣତଃ ଦୁଇଟା ଲାଇନ୍ ଯୋଉ ଅଛି, ଦୁଇଟା ଲାଇନକୁ ସମାଧାନ କରିବା ପାଇଁ ଆମକୁ କଣ କରାଯାଇଛି ନା ତିନି ଭିତରେ ରହିଛି। ଏକ ହଉଛି ଲାଇନ୍ ଦୁଇଟା ଗୋଟେ ବିନ୍ଦୁରେ ଛେଦ କରିଦେବେ, ଦୁଇରେ ହଉଛି ଏକ ବା ଅଭିନ୍ନ ହୋଇଥିବେ, ତିନିରେ ହଉଛି ଦୁଇଟା ସରଳରେଖା ସମାନ୍ତର ହୋଇଥିବେ। ଅନୁପାତ ଯଦି ଦେଖିବା, ଯଦି ଲାଇନ୍ ଦୁଇଟା ଗୋଟେ ବିନ୍ଦୁରେ ଛେଦ କରନ୍ତି, ତାର ଅନୁପାତ ହେବ a1 by a2 not equal to b1 by b2। ଏବଂ ଲାଇନ୍ ଦୁଇଟା ଯଦି ଏକ ବା ଅଭିନ୍ନ ବା ସମାପିତ ହୋଇଥାନ୍ତି, ତାହେଲେ a1 by a2 equal to b1 by b2 equal to c1 by c2 ହେବ। ଯଦି ଲାଇନ୍ ଦୁଇଟା ସମାନ୍ତର ହୁଅନ୍ତି, ତାହେଲେ a1 by a2 equal to b1 by b2 not equal to c1 by c2 ହେବ। ତାର ସମାଧାନ ଦେଖିବା। ଯଦି ଲାଇନ୍ ଦୁଇଟା କଣ ହୁଅନ୍ତି ନା ଗୋଟେ ବିନ୍ଦୁରେ ଛେଦ କରନ୍ତି, ସମାଧାନ ହେବ ସଙ୍ଗତ, ସ୍ୱତନ୍ତ୍ର, ଅନନ୍ୟ ଏବଂ ଏକମାତ୍ର ସମାଧାନ ସମ୍ଭବ ହେବ। କିନ୍ତୁ ଯଦି ଆମେ ଦେଖିବା ବା ଗୋଟିଏ ଲାଇନ୍ ଉପରେ ଅନ୍ୟଟି ସମାପିତ ହୋଇଯାଇଛି, ତାହେଲେ ସେ ଜାଗାରେ ସଙ୍ଗତ, ନିର୍ଭରଶୀଳ ଓ ଅସଂଖ୍ୟ ସମାଧାନ ସମ୍ଭବ ବୋଲି ଜାଣିବା। କିନ୍ତୁ ଯଦି L1 L2 ପରସ୍ପର ସମାନ୍ତର, ତାହେଲେ ଏଟାକୁ ଆମେ କହିବା ଅସଙ୍ଗତ ଏବଂ ସମାଧାନ ହେଇପାରିବ ନାହିଁ। କାହିଁକି ନା ଏଇ କାହାକୁ କେହି ଛେଦ କରିନାହାନ୍ତି। ଏଇଟା ମୋର ପ୍ରଶ୍ନ ହେଲା ଆଜି ପାଇଁ ତୁମ ପାଇଁ ଯେ ଏଇଟାକୁ ଭଲ ଭାବେ ମନେ ରଖିବ। ମନେ ରଖିଥିଲେ ପରବର୍ତ୍ତୀ କ୍ଲାସରେ ଆର କେମିତି ସର୍ଟ କ୍ୱେଶ୍ଚିନ୍ ଆସିବ, ଏକ୍ଜାମ୍ପଲ ନେଇ ବୁଝେଇବା। ଆଜି ପାଇଁ ଏତିକି ଥାଉ।